ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ପଦାର୍ପଣ ହୋଇଛି ଭୁବନେଶ୍ୱର ସ୍ଥିତ କଳିଙ୍ଗ ଇନଷ୍ଟିଟ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ କିସ୍କୁ। ହେଲେ ଗତ 27 ତାରିଖ ଦିନ ଯେଉଁ ବ୍ୟକ୍ତି ଜଣକ ଏଠି ପଦାର୍ପଣ କରିଥିଲେ, ତାଙ୍କୁ ନେଇ କିସ୍ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ଥିଲା ଅଭୂତପୂର୍ବ ଉତ୍ସାହ। ସେ ଥିଲେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ଓସ୍କାର ବିଜେତା ଏ.ଆର୍. ରେହମାନ। ଅନେକ କଷ୍ଟ ଓ ଦୁଃଖ ସହି ଜୀବନରେ ସଫଳ ହୋଇଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରି ସେମାନଙ୍କ ଜୀବନ ଆଦର୍ଶରେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା ହେଉଛି କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଲକ୍ଷ୍ୟ। ତାହା ହିଁ କରାଯାଇଥିଲା ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବର ଠିକ୍ ପୂର୍ବରୁ। ତାଙ୍କୁ ସମ୍ମାନିତ କରାଯାଇଥିଲା କିସ୍ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ। ଏହି ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତ ରେହମାନଙ୍କୁ ପ୍ରଶଂସା କରିବା ସହ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରିଥିଲେ। ତାଙ୍କ ଜୀବନୀ ଉପରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ କହିଥିଲେ।
ଯେଉଁମାନେ ବଡ଼ ହେଇଛନ୍ତି, ବହୁତ କଷ୍ଟରୁ ବଡ଼ ହେଇଛନ୍ତି। ଯେତେ ଲୋକ ତମେ ଦେଖିଲଣି, ତାଙ୍କ ଭିତରୁ ଏ.ଆର୍. ରହମାନଜୀ ମଧ୍ୟ ଜଣେ, ଯିଏ ଅତି ଦୁଃଖ କଷ୍ଟରେ ପଡ଼ି 9 ବର୍ଷ ବୟସରୁ ବାପାଙ୍କୁ ହରେଇ, 9 ବର୍ଷ ବୟସରୁ ବାପାଙ୍କୁ ହରେଇ ସେ ଆଜି ୱାର୍ଲଡର ସବୁଠୁ ବିଖ୍ୟାତ ହେଇପାରିଛନ୍ତି, ଭାରତର ଗର୍ବ ଗୌରବ ହେଇପାରିଛନ୍ତି। ଏ.ଆର୍. ରହମାନଜୀ 4:30 ପୂର୍ବରୁ, before 4:30 he has to leave this place and you all know he will attend. So ପିଲାମାନେ, I have no time to describe so many things about this legendary person. କିନ୍ତୁ ଏତିକି ଜାଣିଥାଅ ଯେ ସେ ମଧ୍ୟ ତମ ପରିକା ଅତି ଗରିବ ଘରୁ ଆସି 9 ବର୍ଷ ବୟସରେ ବାପାଙ୍କୁ ହରେଇ ସେ ଆଜି ପହଞ୍ଚିଛନ୍ତି ପୃଥିବୀର ସବୁ ଲୋକଙ୍କ ପାଖରେ। ସେ ହେଉଛନ୍ତି ଆଲ୍ଲା ରାଖା ରହମାନ। ଏ.ଆର୍. ରହମାନ ଅଛି ଆଲ୍ଲା ରାଖା ରହମାନ।
27,000 ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଜୀବନବ୍ୟାପୀ ଅବଦାନ ପାଇଁ ପୁରସ୍କାର ଗ୍ରହଣ କରି ଖୁବ୍ ଖୁସି ଥିଲେ ରେହମାନ। ଅଭିଭୂତ ହୋଇପଡ଼ିଥିଲେ ଏଠିକାର ପରିବେଶ ଓ ସ୍ୱାଗତ ସମ୍ବର୍ଦ୍ଧନାରେ। କହିଥିଲେ, ଭୁବନେଶ୍ୱର ଆସି କିସ୍ ନ ଦେଖି ଫେରିଯାଇଥିଲେ ମନରେ ଅବସୋସ ରହିଯାଇଥାନ୍ତା। ଏଭଳି ଅନୁଷ୍ଠାନ ପ୍ରତିଷ୍ଠା କରିଥିବା ଡକ୍ଟର ସାମନ୍ତଙ୍କ ଭୂୟସୀ ପ୍ରଶଂସା କରିଥିଲେ ସେ।
After seeing Dr. Samanta's work, I felt like I would have missed if I had not come here. God bless you all. I think people like him needs to be replicated. And this institution has to be replicated in every village, every city, every state. Because that will be the progress of a country. God bless you, Samanta, and all of you who work tirelessly and selflessly for this institution.
ପୁଣି ପିଲାଙ୍କ ସହ ସ୍ୱର ମିଳାଇ ଗାଇଥିଲେ ହକି ବିଶ୍ୱକପ୍ର ଥିମ୍ ସଙ୍ଗ ଜୟ ହିନ୍ଦ ହିନ୍ଦ ଜୟ ଇଣ୍ଡିଆ। ସାରା କ୍ୟାମ୍ପସ୍ ଗୁଞ୍ଜରି ଉଠିଥିଲା ରେହମାନ ଓ କିସ୍ 27,000 ପିଲାଙ୍କ ମିଳିତ ସ୍ୱରରେ।
You want to sing with me? So I'll sing a chorus, you repeat after me, okay? Jai Hind, Hind, Jai India. Jai Hind, Hind, Jai India. Jai Hind, Hind, Jai India. माथे पे विजय की बिंदिया। Jai Hind, Hind, Jai India. Wow, you're all on tune, beautiful. Thank you so much. And wish you good luck. God bless you all.